ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ଆଜି ରାୟଗଡ଼ା ଜିଲ୍ଲା ସକ୍ଷମ ପକ୍ଷରୁ ଏକ ଦାବିପତ୍ର ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ଷ୍ଟେସନ ଅଧିକାରୀଙ୍କ ଜରିଆରେ ଦିଆଯାଇଅଛି। ଏହି ଦାବିପତ୍ରରେ ରାୟଗଡ଼ା ରେଳ ଷ୍ଟେସନରେ ଦିବ୍ୟାଙ୍ଗମାନଙ୍କ ପାଇଁ ପର୍ଯ୍ୟାପ୍ତ ହ୍ୱିଲଚେୟାର, ବ୍ୟାଟେରୀ ଗାଡ଼ି, ନିରନ୍ତର ଲିଫ୍ଟ ସୁବିଧା ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଶୌଚାଳୟ ଦାବି କରାଯାଇଅଛି। ରାୟଗଡ଼ା ମୁଖ୍ୟ ଷ୍ଟେସନ ଅଧିକାରୀ ଦାବିପତ୍ରଟିକୁ ଗ୍ରହଣ କରିବା ସହ ଯଥାଶୀଘ୍ର ଏହିସବୁ ଦାବିଗୁଡ଼ିକ ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା କରି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦାବିପତ୍ର ଦେବା ସମୟରେ ସକ୍ଷମ ଜିଲ୍ଲା ସମ୍ପାଦକ ଶ୍ୟାମ କୁମାର ଦାସ, ଜିଲ୍ଲା ସମ୍ପାଦକ ଜଳନ୍ଧର ବାଚିଲି, ବିଦ୍ୟାଭୂଷଣ ପଣ୍ଡା ଏବଂ ଅନ୍ୟାନ୍ୟ ଦିବ୍ୟାଙ୍ଗ ଭାଇ ଏବଂ ଦିବ୍ୟାଙ୍ଗ ମିତ୍ର ଉପସ୍ଥିତ ଥିଲେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।